ସାରା ଅଲି ଖାନ ନା ସାରା ତେନ୍ଦୁଲକର? କିଏ ଶୁବମନ ଗିଲଙ୍କ ଅସଲି ଗର୍ଲଫ୍ରେଣ୍ଡ? କାହାକୁ ଡେଟ୍ କରୁଛନ୍ତି ଶୁବମନ? ଏହାକୁ ନେଇ ସଦା ସର୍ବଦା ଚର୍ଚ୍ଚାରେ ରହିଥାନ୍ତି ସାରା, ଶୁବମନ, ସାରା। ତେବେ କିଏ ଗର୍ଲଫ୍ରେଣ୍ଡ ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଯେତେବେଳେ ବି ଶୁବମନ ଗିଲ୍ ମିଡିଆ ସମ୍ମୁଖୀନ ହୁଅନ୍ତି, ଦୁଇ ସାରାଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ରହିଥାଏ। ତେବେ ମଝିରେ ସାରା ଅଲି ଖାନଙ୍କୁ ନେଇ ଅନେକ ଗୁଜବ ମଧ୍ୟ ଉଠିଥିଲା, ଯାହାକୁ ନେଇ କିଏ କହୁଛି ସାରା ଅଲି ଖାନ ତ କିଏ କହୁଛି ସାରା ତେନ୍ଦୁଲକର। ତେବେ ଏହାର ସତ୍ୟତା କଣ, ସେ ପ୍ରଶ୍ନ ଉପରେ ପୁରା ନହେଲେ ବି କିଛିଟା ମାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସାରା ଅଲି ଖାନ। ନିକଟରେ ଲୋକପ୍ରିୟ talk show Coffee with Karan season 8 ଆରମ୍ଭ ହୋଇଛି। ଶୋର ଦୁଇଟି ଏପିସୋଡ ମଧ୍ୟ ଷ୍ଟ୍ରିମ୍ ହୋଇସାରିଛି। ଏଥିସହିତ ପ୍ରଶଂସକମାନେ ଏହାର ତୃତୀୟ ଏପିସୋଡକୁ ଅପେକ୍ଷା କରିଛନ୍ତି, ଯାହାର ପ୍ରୋମୋ ମଧ୍ୟ ସାମ୍ନାକୁ ଆସିଛି। କରନଙ୍କ ଶୋର ପରବର୍ତ୍ତୀ ଅତିଥି ବଲିଉଡର ଦୁଇ ଚୁଲବୁଲି ସୁନ୍ଦରୀ, ଅର୍ଥାତ୍ ସାରା ଅଲି ଖାନ ଏବଂ ଅନନ୍ୟା ପାଣ୍ଡେ। ଏହାର ଏକ ପ୍ରୋମୋ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସାରା ଶୁବମନ ଗିଲଙ୍କ ସହ ଡେଟିଂ ଉପରେ ପରଦା ଉଠାଇଛନ୍ତି। ଶୋରେ କରନ ସାରାଙ୍କୁ ଶୁବମନଙ୍କ ସହ ଡେଟ୍ କରୁଛନ୍ତି କି ନାହିଁ ପ୍ରଶ୍ନ ପଚାରିବାରୁ ସାରା କହିଛନ୍ତି, "ସାରା କା ସାରା ଭୁଲ, ସାରା ଦୁନିଆ ଭୁଲ ସାରା ପଛରେ ପଡ଼ିଯାଇଛନ୍ତି।" ତେବେ ସାରାଙ୍କ ଏହି ବିବୃତ୍ତି ପରେ ଏହା ସ୍ପଷ୍ଟ ହୋଇଯାଇଛି, ଶୁବମନ ସାରାଙ୍କୁ ନୁହେଁ, ସାରା ତେନ୍ଦୁଲକରଙ୍କୁ ଡେଟ୍ କରୁଛନ୍ତି। ନିକଟରେ ସାରା ତେନ୍ଦୁଲକର ଲୁଚି ଛପି ଶୁବମନଙ୍କ ସହ ନଜର ଆସିଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାପରେ ସାରା ଆଇସିସି ମ୍ୟାଚରେ ଶୁବମନଙ୍କୁ ଚିୟର କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଶୁବମନ ଗିଲଙ୍କ ଅର୍ଦ୍ଧଶତକରେ ସାରା ଛିଡା ହୋଇ ତାଳି ମାରିଥିଲେ। ତେବେ ଜଣାପଡୁଛି କି ଶୁବମନ ଗିଲ୍ ଗୁପ୍ତ ଭାବେ ସାରା ତେନ୍ଦୁଲକରଙ୍କୁ ଡେଟ୍ କରୁଛନ୍ତି। ତେବେ ଏହି ବିଷୟରେ ଦୁହେଁ ମିଡିଆରେ କିଛି ପ୍ରକାଶ କରିନଥିବା ବେଳେ ତାଙ୍କ ଫ୍ୟାନ୍ସଙ୍କ ମନରେ ଉଠୁଛି ଅନେକ ପ୍ରଶ୍ନ। Bureau report, NNS Odia.